ତ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହାୱା ଦେଉଛି। ବିଟୁ ହାତରେ ଇନ୍ କରିକା ଚାଲିଛି, ଯେତେ ସଜ ହେନି ତାର ଇନ୍। ଏ ଲକେଟ୍ ବାଲା ଠିକ୍ କର, ଇଏ ବାଲା। ଏ ଦେଖନ୍ତୁ, ସକାଳୁ ସକାଳୁ ନଜାରା। ଖରା ଠିକ୍ ସେ ଆସିନି, ହାୱା ଦେଉଛି ହାଲକା ହାଲକା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଦେଖେଇବି, ଜଲ୍ଦି ଜଲ୍ଦି ବାବା, 10 ହେଇଗଲାଣି। ତ 6:50ର ଆସିଯିବ ବସ୍। ଏଠି ଦେଖୁଛନ୍ତି ଆମ୍ବ, ଗଛର ଆମ୍ବ ଦେଖୁଛନ୍ତି, ଦେଖାଯାଉଛି କି ନାହିଁ? ଏ ଦେଖନ୍ତୁ, ଏ ଭରି ଯାଇଛି। ମିଳେ ଏଇ ଗଛର ଆମ୍ବଟା ବହୁତ ମିଠା, ମିଳିଯାନ୍ତା ଯଦି ମୁଁ ଖାଇଦିଅନ୍ତି। ତ ଚାଲନ୍ତୁ ଚାଲନ୍ତୁ, ଟାଇମ୍ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 7ଟା, ଛୁଆକୁ ଛାଡ଼ିକି ତ ଆସିସାରିଲାଣି। ଆପଣମାନେ ଦେଖିଥିବେ, ସକାଳୁ ବ୍ଲଗ୍ ଷ୍ଟାର୍ଟିଂ ହେଇଯାଇଛି, କିନ୍ତୁ ଇଣ୍ଟ୍ରୋ ଦିଆଯାଇନଥିଲା। ତ ଏବେ ମୁଁ ଘରକୁ ଆସିଲି, ଏବେ 7ଟା ହେଇଗଲାଣି। ଆଉ ଏବେ ଦେଖନ୍ତୁ, ରାସ୍ତାର ଆମ୍ବ ପଡ଼ୁଥିଲା। ଏଇ ଆମ୍ବ ପାଚିଗଲା ପରେ ଯେଉଁ ମିଠା ଲାଗେ ନା, ସତ ତ କଞ୍ଚାରେ ବି ବହୁତ ମିଠା। ଆଉ ମୋତେ ଏଇ ସାଇଜ୍ର ଆମ୍ବ ଖାଇତେ ବହୁତ ବଢ଼ିଆ ଲାଗେ, କାଡ଼ୁ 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 ଲାଗେ। ସକାଳୁ ସକାଳୁ ମାନେ କ'ଣ କହିବି, ସବୁବେଳେ ସେଇ କଥା ଆପଣଙ୍କ ସହ ସେୟାର କରୁଛି। ମୁଁ ଏଇଟା ମିସ୍ କରୁଛି, ମିସ୍ କରୁଛି, ମିସ୍ କରୁଛି, ମିସ୍ କରୁଛି, ସବୁବେଳେ ବହୁତ ମିସ୍ କରୁଛି। ମୁଁ ଗଛ ଘରେ ଥିଲେ ନା ଭାଙ୍ଗିକି ଖାଇଥାନ୍ତି। ବହୁତ ଦିନ, ମାନେ ବହୁତ ଦିନ ହେଇଗଲାଣି ଏ ଯେଉଁ ଜିନିଷ, ମାନେ ମୁଁ କ'ଣ କହିବି, ଯାହା ଫିଲିଂ ମୋର ଥିଲା ସେ ଫିଲିଂ ଆଉ ମୁଁ ପାଉନାହିଁ। ବହୁତ ଦିନ ହେଇଗଲାଣି ଏ ଜିନିଷ ମୁଁ ବହୁତ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ସାଇଡ଼୍ରେ ରଖିବା ଆଉ କିଚେନ୍କୁ ଯିବା। କିଚେନ୍ର କାମ କ'ଣ ଦେଖାଉଛି। ଆଉ ସକାଳୁ ସକାଳୁ ନା ଭାରି ଫ୍ରେଶ୍ ଫିଲ୍ ହେଉଛି, କିନ୍ତୁ କାମ କରିସାରିଲା ପରେ ଯେଉଁ ହାଲତ ହେଇଯାଉଛି। ତଥାପି ମୋତେ ଆଜି ବହୁତ ଜଲ୍ଦି କାମ ସରିବାକୁ ପଡ଼ିବ। ଜଲ୍ଦି କାମ ସରିଲେ ଆପଣମାନଙ୍କ କିଛି ଭିଡ଼ିଓ ଯାଇପାରିବ, ଯାହାକି ଯାଇପାରୁନି, ଲେଟ୍ ହେଇଯାଉଛି, ଟାଇମ୍ରେ ଯାଇପାରୁନି। ତ ଚାଲନ୍ତୁ, ହେଲା ଘରର ଅବସ୍ଥା କିଛି ଏମିତି। ଆଉ ଛୁଆକୁ ଗୋଟେ ଆପେଲ୍ ଦେଇଦେଇଛି କାଟିକି। ଆଉ ଏଟା ଆଜି ହେବ ବଡ଼ା ତରକାରୀ। ସୋରିଷ ଭିଜେଇ ଦେଇଥିଲି ମୁଁ କହିଲି ମସଲା ପାଇଁ। ଆଉ ଏବେ ମୁଁ ଗୋଟେ ଆପେଲ୍ ରହିଗଲା, କାଲି ଗୋଟେ ଦିଆଯିବ। ହଁ, ଏଠି ତ ରୁଟି ତରକାରୀ ଇଏ ତ ଗରମ କରି ନେଇଛନ୍ତି। ଆଉ ଯାହା ଅଛି ସବୁ ଟିକେ ରେଡ଼ି କରିଦେଇକି ରଖିଦେବା। ବାସନ କିଛି ନାହିଁ, ଦେଖନ୍ତୁ, ବାସନ ମୋ ରାତିରେ ଧୁଆ ହେଇଥିଲା। ଛୁଆ ଏବେ ଜଷ୍ଟ ଖାଇଗଲା, ସେଇଟା ପଡ଼ିଛି। ପାଣି ଆସିଗଲା, ପାଣି ଥିଲାନି ସକାଳୁ ହେଲା। ତ ଚାଲନ୍ତୁ, ରୋଷେଇ କାମ ଆଗେ ସରେଇଦେବା। ରୋଷେଇରେ ଆଜି ହେବ ବଡ଼ା ତରକାରୀ ଆଉ ସାଲାଡ଼। ତ ସାଲାଡ଼ ଅଛି, ସାଲାଡ଼ ତ ଅଛି, ଆଉ ତା ସହିତ କିଛି ଭଜାଭୁଜି କରିଦେବା, ବାସ୍। ରୋଷେଇ କାମ ଆଗେ ଜଲ୍ଦି ସରିବ, ନହେଲେ ଲେଟ୍ ହେଇଗଲାଣି ନା, ମୁଁ ରେଷ୍ଟ କରିତେ ହିଁ ପାଉନି। ଆଜି ମୋ ଜୁସ୍ ଫୁସ୍ କିଛି ବି ନାହିଁ, ସବୁ ସରିଯାଇଛି। ତ ଇଏ ଦେଖିବା, ମାର୍କେଟିଂ କେବେ ଯିବେ, ମାର୍କେଟିଂ କରିବେ। ତ ମାର୍କେଟିଂ ତ।